କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୀଷା ପ୍ରିୟଦର୍ଶିନୀକୁ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣଙ୍କ ପାଖକୁ ନେଇକି ଆସିଛି, ଯାହାର ନାମ ହେଉଛି ଦହିବରା ଆଳୁଦମ୍। ଆପଣ ନିହାତି ଘରେ ଏ ରେସିପିଟାକୁ ଟ୍ରାଏ କରିବେ। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋ ରେସିପିଟି। ଯଦି ଭଲ ଲାଗିଛି ତ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ମୋ ଚ୍ୟାନେଲକୁ। ମୁଁ ଆଗକୁ ନୂଆ ନୂଆ ଆହୁରି ଭିଡ଼ିଓ ସବୁ ନେଇକି ଆସିବି ଆପଣଙ୍କ ପାଖକୁ। ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ ଆପଣଙ୍କର। ଚାଲନ୍ତୁ ଦେଖିବା ମୁଁ ଏବେ ଦହିବରା କେମିତି ବନାଉଛି। ଏଠି ବିରିକୁ ମୁଁ 4-5 ଘଣ୍ଟା ହେଲା ବତୁରେଇକି ତାକୁ ନେଇଯାଇଛି। ତାକୁ ଭଲ ଭାବେ ଧୋଇକି ଏବେ ଆମେ ୟାକୁ ବାଟି ନେବା। ଭଲ ଭାବରେ ବାଟିକି ୟାକୁ ରଖିଦେଇଛି। ୟା ଦେହରେ ହାଫ୍ ଚାମଚ ଲୁଣ ବି ମୁଁ ଏଠି ଆଡ଼୍ କରିନେଇଛି। ଭଲ ଭାବରେ ଫେଣେଇ ନେଲେ ସେ ବହୁତ ସଫ୍ଟ ଆଉ ଭଲ ଫୁଲିବ ବରାଟା। ତାକୁ 15 ମିନିଟ୍ ଖଣ୍ଡେ ଏମିତି ଫେଣେଇ ନିଅନ୍ତୁ। 2 କପ୍ ବିରି ନେଇଥିଲି ମୁଁ, ୟା ସାଙ୍ଗରେ ଗୋଟେ ହାଫ୍ କପ୍ ସୁଜି ମୁଁ ଏଠି ଆଡ଼୍ କରୁଛି। ଏହାକୁ ମିଶାଇ ନିଅନ୍ତୁ। ସୁଜିଟାକୁ ଟିକେ ଫୁଲିବାକୁ ଟାଇମ୍ ଲାଗିବ। ଏଠି କିଛି ସମୟ ଆମେ ଏଠି ସୁଜିଟାକୁ ମିଶାଇକିରି ତାପରେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇକି ୟାକୁ ରଖିଦେବା। ସୁଜିଟା ବିରି ସହିତ ପୁରା ମିଶିଯିବ। ମୁଁ ଏଠି ଘୋଡ଼େଇକି ରଖିଦେଉଛି କିଛି ସମୟ ପାଇଁ। ତାପରେ ଆମେ ବରାଟାକୁ ଛାଣିବା। ଅଧଘଣ୍ଟେ ଯାଏଁ ମୁଁ ବିରି ବଟାକୁ ଏଠି ରଖିଦେଇଥିଲି ସୁଜି ମିଶାଇକି। ଏବେ ୟାକୁ ଆମେ ଛାଣିବା। ଟିକେ ଫାଷ୍ଟ ପାଣି ହାତ ହେଇଯିବା, ବିରିଟା ଯେମିତି ନ ଲାଗେ ହାତରେ। ୟାକୁ ଏମିତି ଗୋଲ ଗୋଲ କରି, ଗୋଲ ଗୋଲ କରି ୟାକୁ ଏମିତି ତେଲରେ ଆରାମସେ ଦେବେ। ଏମିତି ଆରାମସେ ୟାକୁ ଦେବେ କଣା କରିକି, ଯେମିତି ତେଲ ଛିଟା ନ ପଡ଼େ। ଏଠି କିଛିଟା ଏମିତି ଦେଇଦେବେ। ଦେଖନ୍ତୁ, ଏଇଠି ମୁଁ 8ରୁ 10ଟି ବରା ଅଲରେଡ଼ି ପକାଇ ଦେଇଛି କଡ଼େଇରେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଓଲଟେଇ ଦେବା ବରାକୁ, ଯେମିତି ଦୁଇ ପାର୍ଶ୍ୱ ତାର ଭଲ ଭାବରେ ହେଇଯିବ, କଞ୍ଚା ରହିବନି। ଗ୍ୟାସ୍କୁ ଆମେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା, ନହେଲେ ସେ ପୁରା ବରାଟା ରେଡ଼୍ କଲର୍ ହେଇଯିବ। ଦହିବରାଟା ଟିକେ ହ୍ୱାଇଟ୍ ହିଁ ରହିଲେ ଟିକେ ଭଲ ଲାଗେ। ଏମିତି ଦାୟିତ୍ୱରେ ଟିକେ କରିବେ, ଯେମିତି ତେଲ ଛିଟା ନ ପଡ଼େ। ମୁଁ ମୋ ବୋଉଠୁ ଆକ୍ଚୁଆଲି ଏସବୁ ରେସିପି ଶିଖିଛି। ସିଏ ତ ଏଠି ନାହିଁ, ମୁଁ ମୋ ନାନୀ ଘରକୁ ଆସିଯାଇଛି ଏଠି ବାଙ୍ଗଲୋର। ତ ନୂଆ ନୂଆ ଆଇଟମ୍ ସବୁ ନାନୀ ଭାଇନାଙ୍କୁ ସବୁ କରିକି ଟିକେ ଚଖଉଛି। ଆଉ ନାନୀ କହିଲା, ତୋ ହାତ ରନ୍ଧା ଟିକେ ଖାଇବା ଏଠି, ତୁ ବନା ଦହିବରା। ତ ମୁଁ ତା ପାଇଁ ଆଜି ଗୋଟେ ସ୍ପେଶାଲ୍ ଦହିବରା ବନାଉଛି। ଆଉ ଆପଣଙ୍କୁ କେମିତି ଲାଗିଛି ମୋ ଦହିବରା, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ବରାଟା ଟିକେ ହେଇ ଆସିଲାଣି, ତ ମୁଁ ଆକୁ କାଢ଼ିକିରି ଏଠି କିଛି ନର୍ମାଲ୍ ପାଣି ନେଇଛି ଡେକ୍ଚିରେ। ଏ ପାଣିରେ ହିଁ ଆମେ ଏଇ ବରାଟାକୁ ପକାଇବା। ଗରମ ଅଛି ନା ବରାଟା, ପାଣିରେ ପକାଇଲେ ଟିକେ ଫୁଲିବ ଆଉ ବହୁତ ସଫ୍ଟ ବି ହେବ ବରାଟା। କାହିଁକିନା ଦହିରେ ପକାଇଲେ ଗରମ ବରାଟା ଦହି ଛିଡ଼ିଯିବ। ତେଣୁ ଆମେ ଫାଷ୍ଟ ଆକୁ ପାଣିରେ ହିଁ ପକାଇବା, ତାପରେ ଦହିରେ ଆକୁ ଦେବା। ମୁଁ ଏଠି କାଢ଼ି ନେଉଛି ବରା। ମୁଁ ଆକୁ କାଢ଼ି ନେଲି, ପାଣିରେ ଆମେ ଦେଇଦେବା। ବରାଟିକୁ କାଢ଼ି ଏଠି ନର୍ମାଲ୍ ପାଣିରେ ହିଁ ଆମେ ତାକୁ ପକାଇଦେବା। ମୁଁ ଟିକେ ଲୁଣ ଏଥିରେ ଆଡ଼୍ କରି ନେଇଛି। ଏଠି ମୁଁ ଗୋଟେ କପ୍ ଆଉ ହାଫ୍ ଦହି ନେଇଛି। ଆଉ ଅଲରେଡ଼ି ମୁଁ ଗୋଟେ ଚାମଚ ଲୁଣ, ସାଧା ଲୁଣ ପକାଇ ଦେଇଛି। ଆଉ କଳା ଲୁଣ ଏଠି କିଛି ମୁଁ ପକାଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣକୁ ଆମେ ଦେବା। ଦେଖନ୍ତୁ, ଦହିଟାକୁ ମୁଁ ଏଠି ଭଲ ଭାବରେ ଘାଣ୍ଟି ନେଇଛି। ଏଠି କିଛି ବି ଆଉ ମିଶାଇନି ମୁଁ, କେବଳ ଦହି, ଲୁଣ ଆଉ କଳା ଲୁଣ। ୟା ଦେହରେ ଏବେ ଆମେ ପାଣି ଦେଇଦେବା। ମୁଁ 1.5 କପ୍ ଦହି ନେଇଥିଲି, 3 କପ୍ ଆଉ ହାଫ୍ ପାଣି ନେଇଥିଲି। 3 କପ୍ ନେଇଗଲେ ମ୍ୟାକ୍ସିମମ୍ ପାଣି ହେଇଯିବ, କାହିଁକିନା ଆମେ ଦହି ବରାଟାକୁ ଅଲରେଡ଼ି ପାଣିରେ ହିଁ ପକାଇଥିଲେ। 3 କପ୍ ନେଲେ ଆମର ଏଠି ହେଇଯିବ। ଏଠି ମୁଁ 3 କପ୍ ପାଣି ମିଶାଇ ଦେଇଛି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ୟାକୁ ବରା ଏଠି ରଖିଥିଲି ଗୋଟେ ଡିସ୍ରେ, ତାକୁ ମୁଁ ଚିପୁଡ଼ିକି ଏଥିରେ ପକାଇବି, କାହିଁକିନା ବରାରେ ପାଣିଟା ରହିଗଲେ। ବରାଟାକୁ ଏମିତି ଟିକେ ପ୍ରେସ୍ କରିଦେବେ, ତାପରେ କି ପାଣିଟା ଆମର ବାହାରିଯିବ, ବରାଟା ପାଣିଚିଆ ଲାଗିବନି। ବରାକୁ ଏଠି ମୁଁ ଦହି ପାଣିରେ ପକାଇ ଦେଇଛି। ୟା ଦେହରେ ଆମେ ଏବେ ଫୁଟଣ ଦେବା। ଫୁଟଣ ପାଇଁ ମୁଁ ନେଇଛି କିଛି ପଞ୍ଚ ଫୁଟଣ। ଏଠି ମୁଁ ନେଇଛି କିଛି ପଞ୍ଚ ଫୁଟଣ ଗୋଟେ ଚାମଚ, ଆଉ 3ଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଏବେ ଆମେ ଏଠି ଗୋଟେ ପ୍ୟାନ୍ ବସେଇଦେବା ଗ୍ୟାସ୍। ଦେଖନ୍ତୁ, ତା ଦେହରେ ମୁଁ ଏବେ କିଛି ତେଲ ଦେବି ଫୁଟଣ ପାଇଁ। ହେଇଗଲାଣି, ଫୁଟଣ ଦେଇଦେଉଛି। ଫୁଟିଗଲା, ଆମେ ମସଲା ଆମେ ଏବେ ବନେଇବା ଆଳୁଦମ୍ ପାଇଁ। ମୁଁ ଏଠି ତେଲ କିଛି ନେଇଛି, ତା ଦେହରେ ଡାଲଚିନି ଗୋଟେ, ଗୁଜୁରାତି ଗୋଟେ, ଲବଙ୍ଗ 2ଟା ପକାଇ ନେଇଛି ମୁଁ। ପିଆଜ ମୁଁ ଏଠି 4ଟି ପିଆଜ ମିଡ଼ିୟମ୍ ସାଇଜ୍ର କାଟି ନେଇଥିଲି ଛୋଟ ଛୋଟ ପିସ୍ରେ। ତାକୁ ଆମେ ଘାଣ୍ଟି ନେବାକୁ ଭଲ ଭାବରେ ପିଆଜଟାକୁ। ପିଆଜଟା ଟିକେ ହେଇସାରିଲା ପରେ ଆ ଦେହରେ ଆମେ ଅଦା ରସୁଣ ପେଷ୍ଟ ଦେବା। ପିଆଜଟା ଏଠି ଆମର ଟିକେ ହେଇଗଲାଣି। ଏଠି ପିଆଜ ଆମର ହେଇଗଲାଣି, ଆ ଦେହରେ ଆମେ ଅଦା ରସୁଣ ପେଷ୍ଟ ଦେବା।
ଆମେ ଏବେ ମସଲାକୁ ଆଡ଼୍ କରିବା। ଏବେ ମସଲା ସବୁ ଦେବା। ହଳଦୀ ଗୁଣ୍ଡ ପଡ଼ିଲା ଏଠି। ହଳଦୀ ଗୁଣ୍ଡ ଆପଣ ଯେତିକି କ୍ୱାଣ୍ଟିଟିରେ କରିବେ, ସେଇ ଅନୁସାରେ ଆପଣ ସବୁ ମସଲା ଆଡ଼୍ କରିବେ। ଲଙ୍କା ଗୁଣ୍ଡ ଏବେ ପକେଇଲୁ। କାଶ୍ମୀର ଚିଲିଟା କଲର୍ ବହୁତ ଭଲ ଆସିବ ଏଥିରେ। ଚିକେନ୍ ମସଲା। ମସଲାଟା ଆମର ଟିକେ ହେଇଗଲାଣି। ଏଠି ଆମେ ଟମାଟୋ ଦେବା। ମୁଁ ଛୋଟ ଛୋଟ ଦୁଇଟା ଟମାଟୋ କାଟି ନେଇଥିଲି। ଚାହିଁଲେ ଆପଣ ଗ୍ରାଇଣ୍ଡିଙ୍ଗ ବି କରିବେ, କିନ୍ତୁ ଆଳୁଦମରେ ଟିକେ ଟମାଟୋ ରହିଲେ ଭଲ ଲାଗିବ। ମସଲାଟା କଷିବା ପାଇଁ ଏଠି ମୁଁ ଟିକେ ପାଣି ଦେଉଛି, ନହେଲେ ଲାଗିଯିବ ମସଲାଟା। ଅଦା ରସୁଣର ସ୍ମେଲଟା ଟିକେ ଯିବ ଭଲକି କଷି ହେଲେ। ଏଠି ମୁଁ ମିଟ୍ ମସଲା ଅଳ୍ପ ଟିକେ ପକାଉଛି। ଲୁଣ ଏଠି ସ୍ୱାଦ ଅନୁସାରେ ଆମେ ଦେଇଦେବା। ମସଲାଟା ଆମର ହେଇଗଲାଣି। ଏବେ ଆମେ ଆଳୁ ଆଡ଼୍ ଦେବା। ଭଲ ଭାବେ ଘାଣ୍ଟି ନେବା ଆମେ। ଆଳୁରେ ମସଲାଟା ପୁରା ମିଶିବ ଯେମିତି। ତାପରେ ଆମେ ପାଣି ଦେବା। ମୁଁ ଦେହରେ ଅଳ୍ପ କିଛି ମଟର ଆଉ ପାଣିକୁ ବି ଆଡ଼୍ କରିନେଇଛି। ତାକୁ ଆମେ ଫୁଟିବାକୁ ଛାଡ଼ିବା। ଏ ଆଳୁଦମ ହେଇଗଲାଣି। ତା ଦେହରେ ଆମେ ଏବେ ମୁଁ ଏବେ ଗରମ ମସଲା କିଛି ପକାଇ ଦେଇଛି। ତାପରେ ଆମେ ଏବେ ମେଥି ପତ୍ର ଅଳ୍ପ ଖଣ୍ଡେ ପକାଇବା, ବାସ୍ନା ଆସିବ ଭଲ। ଆମର ଏବେ ଆଳୁଦମ ପ୍ରସ୍ତୁତ ହେଇଗଲା ଆମର। ଏଥିରେ ଆପଣ ଚାହିଁଲେ ଧନିଆ ପତ୍ରକୁ ବି ଆଡ଼୍ କରିପାରିବେ। ମୋତେ ଧନିଆ ପତ୍ର ଭଲ ନୁହଁ, ତେଣୁ ମୁଁ ଧନିଆ ପତ୍ର ପକାଇନି। ଆମର ଏଠି ଆଳୁଦମ ପୁରା କମ୍ପ୍ଲିଟ୍। ଆଉ ମୁଁ ଆପଣଙ୍କୁ ଦେଖେଇବି ଦହିବରା ଆଳୁଦମ। ତାପରେ ଆମେ ଗ୍ୟାସ୍ ବନ୍ଦ କରିକି ୟାକୁ ଘୋଡ଼େଇ ଦେବା। ତାପରେ ଆମେ ଦହିବରା ଆଳୁଦମ ରେଡ଼ି ଆମର, ଆମେ ଖାଇବା। ଆମର ଏଠି ଦହିବରା ରେସିପିଟି ସରିଛି, ତ ଆମେ ଯାଉଛୁ ଏବେ ଟେଷ୍ଟ କରିବୁ। ଆପଣମାନେ ବି ଏ ରେସିପିଟିକୁ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ। ମୁଁ ଭାବୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ଏଇ ବର୍ଷ ଆପଣଙ୍କର ବହୁତ ଖୁସିରେ ଏନ୍ଜୟ କରନ୍ତୁ। ବହୁତ ସାରା ଭଲ ପାଇବା ମିଳୁ ଆପଣମାନଙ୍କୁ, ଆଉ ମୋତେ ବି ଏମିତି ଭଲ ପାଇବା ଦେଇଥାନ୍ତୁ। ମୁଁ ରହୁଛି, ନମସ୍କାର।